ଓଡ଼ିଶା ପୋଲିସ ସିଭିଲ କନଷ୍ଟେବଲରେ 4000 ପ୍ଲସ୍ ଭ୍ୟାକେନ୍ସି, OISFରେ ବି ଭ୍ୟାକେନ୍ସିଜ୍ ଆସିବ। ମାଇ ଡିୟର ଲର୍ଣ୍ଣର୍ସ, ଗୋଟେ ଜବ୍ 10th pass OISF ହେଲା ବେଳକୁ ଆମର ସିଭିଲ କନଷ୍ଟେବଲ ହେଉଛି +2 ପାସ୍। ସିଭିଲ କନଷ୍ଟେବଲରେ ଆପଣମାନେ ନିଜ ଜିଲ୍ଲାରେ ଚାକିରି ପାଇବେ। OISFରେ ବାଟାଲିୟନ ୱାଇଜ୍ ଜବ୍ କରିବେ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଏରିଆରେ, ଯେମିତି ଆମର ହେଇଗଲା କୋଉଠି OMC area ହେଇଯାଉଛି କି ଆପଣମାନେ MCL part ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଦେଖନ୍ତୁ, ଏ ଜାଗାରେ ଆପଣମାନେ ସର୍ଭ କରିବେ ଡ୍ୟୁଟି। ଜବରଦସ୍ତ ଫର୍ମାଟରେ ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ଟାଇମ୍ରେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଫାଷ୍ଟ OISF କଥା ଆସିବି, ଭଲସେ ମନେ ରଖ, 18ରୁ 23। OISFରେ ଏଜ୍ ରିଲାକ୍ସେସନ୍ କଥା କୁହାଯାଇନି, ବଟ୍ ସେମ୍ ଆଜ୍ ମୁଁ ଯଦି ଡିଷ୍ଟ୍ରିକ୍ଟ ପୋଲିସ କଥା ଦେଖିବି, ତ ଏଥିରେ ଆପଣମାନଙ୍କର ଯେଉଁ ରହୁଛି କନଷ୍ଟେବଲରେ, ଏଥିରେ 18ରୁ 26 ଆପଣଙ୍କର ରହିବ ଏଜ୍, କାହିଁକି ନା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଥିରେ 3 ବର୍ଷର ଆଡେଣ୍ଡମ୍ ହେଇଥିଲା। ଓବିୟସଲି ନେକ୍ସଟ ଭ୍ୟାକେନ୍ସି ବାହାରିଲେ, ତାମାନେ 18ରୁ 26 UR age. ତାପରେ 5 ବର୍ଷର ଏଜ୍ ରିଲାକ୍ସେସନ୍ କୋଉମାନଙ୍କୁ? SC candidate, ST candidate, SEBC candidate and ଆମେ ଯଦି ଦେଖିବା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ମିଳିବ। ହେଲା, ମାନେ 30 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ବଟ୍ OISFରେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କୌଣସି ଏଜ୍ ରିଲେଟେଡ୍ ଆମର ମେନସନ୍ କରାଯାଇନି, ସେଇ 18ରୁ 23 ଅଛି, ଯୋଉଟାକି ହାଲାକି ଗଭର୍ଣ୍ଣମେଣ୍ଟ ବଢ଼େଇବା କଥା, ଆପଣମାନେ ବି ଜଣାଇବା ଦରକାର, ପିଲାମାନେ ବି ଜଣାଉଛନ୍ତି। ଏଥିରେ 3 ବର୍ଷ, 3 ବର୍ଷ ବେସିକାଲି ଏଜ୍ ରିଲାକ୍ସେସନ୍ ଯଦି ସେମ୍ ଆଜ୍ ମିଳୁଛି, ତ ସେମ୍ ବୟସରେ ଆପଣମାନେ 10th pass candidate ବି କରିପାରିବେ। ଆଣ୍ଡ OISF ଦେଖ, ୟାର ସେକେଣ୍ଡ ରିକ୍ୱାରମେଣ୍ଟ, ୟା ପୂର୍ବରୁ ଗୋଟେ ରିକ୍ୱାରମେଣ୍ଟ ହେଇଥିଲା, ତାପରେ ଆଉ ଭ୍ୟାକେନ୍ସିଜ୍ ବାହାରି ନଥିଲା। ବର୍ତ୍ତମାନ ଟାଇମ୍ରେ ବି ଭ୍ୟାକେନ୍ସି ବାହାରିନି, ବାହାରିବାର ଅଛି। ବଟ୍ ୟାର ଯୋଉ ଦୁଇଟାଙ୍କର ସିଲେକ୍ସନ ପ୍ରୋସେସ୍, ସେ OISF କଥା ଦେଖନ୍ତୁ ୟା ଆମେ କହିପାରିବା civil constable, first written exam 100 ମାର୍କସର, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯୋଉଥିରେ ତମର ହାଇଟ୍, ୱେଟ୍, ଚେଷ୍ଟ ଦେଖାଗଲା, then physical efficiency test. But my dear learners, physical efficiency OISF ରେ ଟିକେ ଅଧିକା ରହିବ। ଏଥିରେ ଯୋଉ 1.6 କିଲୋମିଟର ରହୁଛି, ଇଏ 6 ମିନିଟ୍ ଭିତରେ ମାରିବାକୁ ପଡ଼ିବ। ଏଥିରେ 4 ଫୁଟ 6 ଇଞ୍ଚ, ମାନେ 4.5 ଫୁଟ ହାଇ ଜମ୍ପ କରିବାକୁ ପଡ଼ିବ, ଯୋଉଟାକି OSAP ଭଳିଆ ଆମର ଚ୍ୟାଲେଞ୍ଜିଂ ରହିବ OISF ରେ। ବଟ୍ ଓଡ଼ିଶା ପୋଲିସରେ ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର, ଆପଣ 6 ମିନିଟ୍ 30 ଭିତରେ ଆସିଯାଉଛନ୍ତି ଯଦି 12 ଫୁଟ ଲଙ୍ଗ ଜମ୍ପ କରିଗଲେ ହେଇଯିବ। ଆଉ ବୋଥରେ ଓମେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମେନ୍ ହେଉଛି ଦେଖ, ଏଥିରେ ତମର ଯୋଉ ରିଟିନ୍ ଏକ୍ଜାମ ରହୁଛି ନା, ଦୁଇଟା ଆଙ୍କରେ ଅନଲାଇନ୍ ଏକ୍ଜାମ ହବ, କମ୍ପ୍ୟୁଟର ବେସ୍ ନ ହେଇକି ଏଗୁଡ଼ା ସବୁ OMR ବେସ୍ ହେଉଛି। But OSAP last time computer base ହେଇଥିଲା, ସେଥିପାଇଁ ସିଲେକ୍ସନ ଯୋଉ ମାର୍କ ଯାଉଛି ଅଧିକା ଯାଉଛି। ଏଥିରେ 100ଟି କୋଶ୍ଚିନ୍, 100 ମାର୍କ। ସମୟ ଦେଖ ଜବରଦସ୍ତ, 2 ଘଣ୍ଟାର ସମୟ। ଏକ୍ଜାମ୍ପଲ ଆମେ କହିପାରିବା ଗୋଟେ ଭଲ ସମୟ ମିଳୁଛି। ଏଥିରେ ଇଂଲିଶ ଆଉ ଓଡ଼ିଆ, ମାନେ ବାଇଲିଙ୍ଗୁଆଲ, ଦୁଇଟା ଯାକ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ, ତେଣୁକରି ତାକୁ ନେଇକି ଟେନସନ୍ ହେବାର ନାହିଁ। ମେନ୍ 0.25ର ନେଗେଟିଭ ମାର୍କିଂ, ମାନେ 100ରୁ 100 ଆଟେମ୍ପ୍ଟ କରିବନି, ଭୁଲ ହେଇଯିବ, କାହିଁକି ନା ନେଗେଟିଭ ମାର୍କିଂ ପ୍ରତି ଚାରିଟାରେ ଗୋଟେ କଟିବ। ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ ମାଇ ଡିୟର ଲର୍ଣ୍ଣର୍ସ। ଯାର କମ୍ବାଇଣ୍ଡ ସିଲାବସରେ ଦେଖ, ସେମ୍ ତମକୁ ପଢ଼ିବାର ଅଛି ଗୋଟେ ଫର୍ମାଟରେ, Odia, English, math, general knowledge, situational awareness, logical reasoning, basic computer knowledge. ଗୋଟେ ଜବରଦସ୍ତ ଟ୍ରିକ୍ ଦେବି କେମିତି ପଢ଼ିବ। ମାଇ ଡିୟର ଲର୍ଣ୍ଣର୍ସ, ଦେଖ, ଏଇ ଯୋଉ ରିଟିନ୍ ଟେଷ୍ଟ ରହୁଛି, ଏଥିରେ ଇଏ ରହୁଛି ମାର୍କ, ମାନେ ଓଡ଼ିଆ 10 ମାର୍କ ଆସୁଛି, English 15 mark, math 15, logical reasoning 15, general study 15, situational awareness 15, computer awareness 15। Total 100 ମାର୍କର exam ରହୁଛି, 2 ଘଣ୍ଟା ଆପଣଙ୍କର ସମୟ ରହିବ। ଏବେଠୁ କେମିତି ସିଲାବସ୍ ୱାଇଜ୍ ପଢ଼ିବ ଦେଖ। ତମେ ମାନେ ସବୁବେଳେ କହୁଛ, ସାର୍ କ୍ଲାସ୍ କେମିତି କରିବି, କେମିତି ପଢ଼ିବୁ? ମାଇ ଡିୟର ଲର୍ଣ୍ଣର୍ସ, ତମ ପାଖରେ ବର୍ତ୍ତମାନ ଟାଇମ୍ରେ AIର ଯୁଗ, AIର ବେଷ୍ଟ ୟୁଜ୍ କରିପାରିବ। ଆଣ୍ଡ ମୁଁ ଆପଣଙ୍କୁ ମାନେ ଓଡ଼ିଶା ରିଲେଟେଡ୍ ଯଦି କହିବି, ଓଡ଼ିଶାର ଫ୍ୟାକ୍ଟ ଯଦି ଠିକ୍ ଆସୁଛି, ଓଡ଼ିଆ ରିଲେଟେଡ୍ ଠିକ୍ ଆସୁଛି, ତ ଆପଣମାନେ ଜେମିନାଇ ୟୁଜ୍ କରିପାରିବେ। ଯେଉଁ ଜେମିନାଇ ଆପଣଙ୍କର ରହୁଛି, ଦେଖ, ଗୁଗଲର ଜେମିନାଇ ଓବିୟସଲି ଏଠି ତମେ କ୍ଲିକ୍ କରିବ, ଓଡ଼ିଶା ପୋଲିସ ସିମ୍ପଲ। ଦେଖ, ତମକୁ ମୁଁ କେମିତି ଗାଇଡଲାଇନ୍ ଯିବ, Odisha Police constable syllabus, okay. ମୁଁ ଏଠି ପୁରା ଡିଟେଲ ଲେଖିଥିଲି ସିଭିଲ କନଷ୍ଟେବଲ ସିଲାବସ୍, ହେଲା। ମାନେ ତମେ କେମିତି ଭଲସେ ଜାଣିବ। ଦେଖ, ଭୁଲ ସ୍ପେଲିଂ ହେଲେ ବି ସେ ଠିକ୍ କରିଦେବ। ଏଠି ଦେଖ, ଆପଣଙ୍କୁ ପୁରା ଫାଇଣ୍ଡ କଲା, ସେ ଟାଇମ୍ ନେବ। ତମେ ୟାର ପ୍ରୋ ମଡେଲ ୟା ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଭର୍ସନ ଅଛି, 3.1, 3 point flash pro model use କରିବ, ଯେଉଁଥିରେ ସେ ପୁରା ଡିପ୍ ଥିଙ୍କିଂ କରିକି ମଲ୍ଟିପଲ୍ ଆମେ କହିପାରିବା ରିସୋର୍ସେସ୍ରୁ ଭଲସେ ଫାଇଣ୍ଡ ଆଉଟ୍ କରିକି ଆପଣଙ୍କୁ ଡାଟା ପ୍ରୋଭାଇଡ଼ କରିବ। ମାନେ ଓଭରାଲି ଆମେ ଯଦି ଦେଖିବାକୁ ଯିବା, ଦେଖ, ମୋତେ ଦୁଇଟା ରିପ୍ରେଜେଣ୍ଟ କରିଦେଲା କି ବର୍ତ୍ତମାନ ଟାଇମ୍ରେ ଏକ୍ଜାମ୍ ଓଭରଭ୍ୟୁ, ଏକ୍ଜାମ୍ ପାଟର୍ନ, ଯେଉଁଥିରେ ସିଭିଲ କନଷ୍ଟେବଲ କମ୍ପ୍ୟୁଟର ବେସ୍ର ହେଇଥିଲା, ମାନେ ଯାହା ଡାଟା ରିସୋର୍ସେସ୍ ଆଭେଲେବୁଲ୍ ଅଛି, Odia, arithmetic, general knowledge, reasoning and situational awareness, computer awareness, 100ଟି question, 120 minute, ମାନେ 2 ଘଣ୍ଟାର ସମୟ। ଡିଟେଲ ସିଲାବସ୍ ଦେଖ, ଓଡ଼ିଆ ଆଉ ଇଂଲିଶରେ। ଇଂଲିଶରେ କ'ଣ କ'ଣ ଆସୁଛି, ଓଡ଼ିଆରେ ଆସୁଛି, ଆରିଥମେଟିକ୍, ଜିକେ ଆଣ୍ଡ ଆମେ କହିପାରିବା reasoning and situational awareness, computer ଆୱାରନେସ୍ର ସବୁ କୋଶ୍ଚିନ୍, ଏସବୁ ଗୁଡ଼ିକ ଆପଣଙ୍କର ଆସୁଛି। ଲେଟ୍ ସେ ମୁଁ କହିବି, ମୋତେ ସେ ମେନସନ୍ କରିଦେଲା କି ମୋତେ ସିଲାବସ୍ ଟ୍ରାକର କରିବାର ଅଛି। ଦେଖ, ଜେନେରାଲ ଷ୍ଟଡିରେ ତମେ ସେଇ ଏଆଇ ଥ୍ରୁରେ ସିଲାବସ୍ ଟ୍ରାକର ଲଗେଇ ପାରିବ, ମାନେ ତମେ କେତେ ପଢ଼ିଲ, କୋଉ କୋଉ ପାର୍ଟ କଭର ଅପ୍ କଲ। ଧର ଏଇଠି number system, time and distance, HCF, ଯୋଉଟା ଯୋଉଟା ତମେ କଭର ଅପ୍ କଲ ସେ ଅନୁସାରେ, ୟା ତମେ ଯେତେବେଳେ ପ୍ରାକ୍ଟିସ କରୁଛ, ଦେଖ, ମୁଁ ଏଠି କହିବି ସିଚୁଏସନାଲ ଆୱାରନେସ୍ 10 କୁଇଜ୍ ହେଲା ଏକ୍ଜାମ ଲେଭେଲର। ମୁଁ ଜଷ୍ଟ ମାନେ ପୁରା ରରେ, ମାନେ କିଛି ଏମିତି ପ୍ରୋରେ ଲେଖିବା ଦରକାର ନାହିଁ, ପୁରା ସିମ୍ପଲ ଆପଣମାନେ ଦେଲେ ଦେଖ ସେ ରେସ୍ପଣ୍ଡ କରିବ, ତାପରେ ତମକୁ କୁଇଜ୍ ଦବ। ମାନେ ଏବେ ତମେ ପ୍ରାକ୍ଟିସ କରିବା ପାଇଁ, ଭଲସେ ପ୍ରିପାରେସନ କରିବା ପାଇଁ ଆଉ ଏତେ ଟେନସନ ନେବା ଦରକାର ନାହିଁ, କାହିଁକିନା ଆଜିକା ଡେଟ୍ରେ ଏଆଇରେ ତମେ ପଢ଼ିପାରିବ। କ୍ଲାସେସ୍ ତ ଆମେ ପ୍ରୋଭାଇଡ କରୁଛୁ, ବଟ୍ ଏଆଇ ଥ୍ରୁରୁ ଦେଖ ତମେ କୁଇଜ୍ ଆକାରରେ ଯାଇପାରିବ। While patrolling, we witness a hit and run where pedestrian is severely injured. The culprit vehicle is still visible in the distance. What is your immediate priority? Immediate priority କ'ଣ କରିବ? My dear learners, call the police, yeah, chase the vehicle to note the registration number, ask bystand to take the victim to the hospital, administration first aid call. ଦେଖ, obviously vehicle ଆମର first, sorry, administration first aid and call for ambulance. In ଏଇଭଳିଆ ସିଚୁଏସନରେ ତମେ ସବୁବେଳେ ଲାଇଫକୁ ପ୍ରାୟୋରିଟି ରଖିବ। ପୁରା ଇନ୍ ଡିଟେଲରେ ଦେଖ, ଆପଣଙ୍କୁ ବୁଝେଇଦେଲା। ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, during a local festival a person approaches you claiming they have lost their 5-year old child in the crowd. What your first logical step? My dear learners, ଦେଖ, ପୁରା ଇନ୍ ଡିଟେଲରେ ଦେଇଛି। ଯେକୌଣସି ଅପସନ୍ ଚୁଜ୍ କଲ, ସେ ତମକୁ ଦେଖେଇଦେଲା କି ନାଇଁ, ହଁ, broadcast the child description via the public system, ଯୋଉ ଅନୁସାରେ ଆମେ କହିପାରିବା ଥାଏ ସୂଚନା କେନ୍ଦ୍ର ୟା ମାଇକ୍ରେ ଆନାଉନ୍ସ କରିବ। ତ ଏଇଭଳି ଭାବରେ ତମେ ଯେକୌଣସି କୁଇଜ୍, ମାଇ ଡିୟର ଲର୍ଣ୍ଣର୍ସ, ଦେଖ, ଏଠି ତମେ କହିବ କି ନାଇଁ, ଏଇ ଗୋଟାକ ସରିଲା, ଏଠି ମୁଁ କାଟିଦେଲି। ତମେ କହିବ କି ନାଇଁ, ମ୍ୟାଥର କ୍ୱେଶ୍ଚିନ୍ ଦରକାର, ମ୍ୟାଥ 10 କ୍ୱେଶ୍ଚିନ୍ସ ହେଲା। ଡାଇରେକ୍ଟ କ୍ଲିକ୍ କଲ, ସେ ତମକୁ ମ୍ୟାଥର ରିଗାର୍ଡିଂ କ୍ୱେଶ୍ଚିନ୍ସ ଦେଲା। ତମକୁ ବର୍ତ୍ତମାନ ଟାଇମରେ ଯାହା ସିଲାବସ୍ ମୁଁ ଦଉଛି, ତା ରିଲେଟେଡ୍ ତମର ଟାସ୍କ ହେଲା ପ୍ରତି ଟପିକ୍ ରିଲେଟେଡ୍ ତମେ ମିନିମମ୍ 20ରୁ ଅଧିକା କ୍ୱେଶ୍ଚିନ୍ ଡେଲି ପ୍ରାକ୍ଟିସ କର ୟୁଜିଂ ଏଆଇ। ତମକୁ ସେ କୋଉଥିରେ ପଚାରିଲା, ଧର ମୁଁ କହିବି ନମ୍ବର ସିଷ୍ଟମର, ମୁଁ ମେନସନ୍ କରିଦେଲି କି ନାଇଁ, ମୋତେ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଦରକାର। ବାସ୍, ନମ୍ବର ସିଷ୍ଟମ ମାରିଦେଲି, ମୋତେ ଦେଖ ନମ୍ବର ସିଷ୍ଟମ ରିଲେଟେଡ୍ କ୍ୱେଶ୍ଚିନ୍ ଦେଇଦେଲା। ଡିଫାଇନ୍ ମାନେ ଓବିୟସଲି ଟାଇମ୍ ଟିକେ ନେଉଛି। ଦେଖ, ପ୍ରୋଟା ପୁରା ଡେପ୍ଥରେ ଯାଇକି ଟାଇମ୍ ଦେଇକି ଭଲ କ୍ୱେଶ୍ଚିନ୍ ଦେବ, ଫ୍ଲାସ୍ ଲାଇଟ୍ ପୁରା କ୍ୱିକ୍ ଆନ୍ସର ଦେବ। ତମେ ପ୍ରୋ ୟୁଜ୍ କରିବ, ତମେ ମାନେ ତ ସମସ୍ତଙ୍କର ଓବିୟସଲି ଥିବ ପ୍ରୋ ମଡେଲ, ୟା ଯଦି ନାହିଁ ଓବିୟସଲି ଫ୍ଲାସ୍ରେ ୟୁଜ୍ କରିପାରିବ, ଯେଉଁଥିରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଆମେ କହିପାରିବା ପୁରା ମକ୍ ଟେଷ୍ଟ ଭଳିଆ ଆପଣମାନେ ଦେଇପାରିବେ। ଏଇ ଏଆଇର ୟୁଜ୍ ନିହାତି କରିବା ଦରକାର ଯେତେବେଳେ ଆସୁଛି। ଦେଖ, କ୍ୱେଶ୍ଚିନ୍ ଦେଲ, ଯୋଉଟା ଆମେ କହିପାରିବା କ୍ଲିକ୍ କଲ, your answer ରଙ୍ଗ ଅଛି, କରେକ୍ଟ ତାର ପୁରା ଏକ୍ସପ୍ଲାନେସନ ସହିତ ଦଉଛି। ତ ବର୍ତ୍ତମାନ ଟାଇମରେ ଏ ସିଲାବସ୍ ଆକର୍ଡିଂ ତମେ ମାନେ ପୁରା ଜବରଦସ୍ତ ଫର୍ମାଟରେ ପଢ଼। ଆଉ ତମମାନଙ୍କ ସହିତ ଦେଖ, 30 ଡେଜ୍ର ପ୍ଲାନ୍, ୟାର ସ୍କ୍ରିନସଟ୍ ନେଇଯିବ। ତମେ ମ୍ୟାଥ୍ ପାଇଁ ପୁରା ଏଇ ଟପିକ୍ କେମିତି ଏଆଇରେ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆନାଲିସିସ୍ କରିବ ତାକୁ ଦେଖ। ଇଏ ଆରିଥମେଟିକ୍ର ପୁରା ପ୍ଲାନ୍ ରହୁଛି, ଯୋଉଥିରେ କି ପୁରା 30 ଡେଜ୍ର ଆରିଥମେଟିକ୍ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ତାର ରହିଲା।
ନେକ୍ସଟ, ସିଚୁଏସନାଲ ଆୱାରନେସ୍ ତମେ କେମିତି କଭର ଅପ୍ କରିବ? କ୍ଲାସେସ୍ ତ ତମକୁ ମିଳିଯିବ ପୁରା ଇନ୍ ଡିଟେଲରେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି। ତା ସହିତ ଦେଖ, ରିଜନିଂର ଯୋଉ ଯୋଉ ସବୁ ଟପିକ୍ ଆପଣଙ୍କର ରହୁଛି, ଯୋଉଟା ଇମ୍ପୋର୍ଟାଣ୍ଟ ଆଣ୍ଡ ଯୋଉଟା କି ତମେ ଜାଣିବା ଦରକାର ଆଜିକା ଡେଟ୍ରେ exam point of view important। General awareness ଯୋଉ ଆମର ରହୁଛି ଜିକେ, ଜିକେର ସବୁ ଟପିକ୍ ଗୁଡ଼ା, ଜିଓଗ୍ରାଫି, ହିଷ୍ଟ୍ରି, ପଲିଟି, ଇକୋନୋମି, ୟାର ସବୁ ସ୍କ୍ରିନସଟ୍ ନେଇଯା। ସାଇନ୍ସର କୋଶ୍ଚିନ୍, ଏଇ ଯୋଉ ଟପିକ୍ ଗୁଡ଼ା ଅଛି ସେଥିରେ ଏଆଇ ରେ ପକେଇକି କୋଶ୍ଚିନ୍ ଆନ୍ସର କରିବ। ସେମିତି ଇଂଲିଶରେ ପାର୍ଟ ଅଫ୍ ସ୍ପିଚ୍ ହଉ, articles, tense, subject verb agreement, sentence restructure, voice, narration, modals, preposition, conjunction ହେଇଗଲା, adjective and adverb, error detection, sentence improvement, ତା ସହିତ sentence rearrangement, idioms and phrases, vocabulary, ଏଇ ସବୁ ଟପିକ୍ସ ଗୁଡ଼ା ତମେ ଭଲସେ ଦେଖ। ଓଡ଼ିଆରେ ଏଇ ସବୁ ଟପିକ୍ ଦେଖ, ଏଇ ଯୋଉ ସବୁ ଟପିକ୍ ଅଛି ନା, ଏଗୁଡ଼ା କେବଳ ତମେ ଏଆଇ ରେ ପକେଇଦବ, ୟାର କୋଶ୍ଚିନ୍ କନସେପ୍ଟ ସବୁ କିଛି ପାଇଯିବ। ପ୍ରାକ୍ଟିସ ପାଇଁ ହେଲ୍ପ ହବ, ରିଭିଜନ ପାଇଁ ହେଲ୍ପ ହବ। ଜଣେଇବେ, ଭଲସେ ପ୍ରିପାରେସନ କରନ୍ତୁ, ଏପାଳି ସିଓର ସକ୍ସେସ୍ ହବ। ଆଉ କୋଉମାନେ OISF district constable ପାଇଁ ଅପେକ୍ଷା କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।